ଯେତେ ସବୁ ଆଦିବାସୀଙ୍କର ଇତିହାସ ଅଛି।
ନବରଙ୍ଗପୁର ଜିଲ୍ଲାର ଆଦିବାସୀ ସଂଗ୍ରହାଳୟକୁ ଏକ ପ୍ରାଇଭେଟ୍ ପାର୍ଟି ହାତରେ ଟେକି ଦେବା ପାଇଁ ସରକାରୀ କଳକୁ ବ୍ୟବହାର କରି ସମସ୍ତ ପ୍ରକାର ନୀତି ନିୟମକୁ ଉଲ୍ଲଂଘନ କରାଯାଇଛି। ଟେଣ୍ଡର ଫିକ୍ସିଂ ହେଇଛି ଏବଂ ଟେଣ୍ଡର ଫିକ୍ସିଂ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ଫେକ୍ ଦସ୍ତାବିଜ ସଂଲଗ୍ନ କରାଯାଇଛି ତାକୁ ହାତେଇବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସେ ଆଦିବାସୀ ସଂଗ୍ରହାଳୟକୁ ଗୋଦାମର ରୂପ ଦେଇ ସେଠାରେ ଅସାମାଜିକ କାର୍ଯ୍ୟରେ ସେ ଗୃହକୁ ବ୍ୟବହାର କରାଯାଇଛି। ଏଣୁକରି ଭାରତୀୟ ଜାତୀୟ କଂଗ୍ରେସ ଜିଲ୍ଲା କଂଗ୍ରେସ କମିଟି ଆଜି ଦାବି ଜଣାଉଛି ଯେ ତୁରନ୍ତ ସେ ଆଦିବାସୀ ସଂଗ୍ରହାଳୟକୁ ଖାଲି କରାଯାଉ ଏବଂ ସରକାର ନିଜ ଅକ୍ତିଆରକୁ ନିଅନ୍ତୁ ଏବଂ ଲୋକଙ୍କ ନିକଟରେ ତାକୁ ସମର୍ପିତ କର। ଯଦି ନ କରାଯିବ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ।
ସେଇଠି କିଛି ଅସାମାଜିକ ବ୍ୟକ୍ତି ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି ଆଉ ସେଇ ଗୋଦାମ ଭିତରେ ମଦ ମଧ୍ୟ ରଖିଛନ୍ତି ବୋଲି ମୁଁ ଯାହା ଶୁଣିବାକୁ ପାଇଥିଲି। ସେଇଟା ବହୁତ ଦୁଃଖର କଥା। ନବରଙ୍ଗପୁର ସହରରେ ଗୋଟିଏ ମଧ୍ୟ କଲ୍ୟାଣ ମଣ୍ଡପ ଲୋକଙ୍କର ଭଲ ମନ୍ଦ କାମରେ ନଥିବା ସମୟରେ ଏଭଳି ଅସାମାଜିକ ବ୍ୟକ୍ତିମାନେ ମାଡ଼ି ବସିକି ଯେଉଁ ସରକାର ପଇସାକୁ ପାଣିରେ ପକାଉଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି କିଛି କରିବେ ନାହିଁ, ମୁଁ ଥାନା ସାମ୍ନାରେ ଧାରଣା ଦେବି ଆଉ ଆଶୀର୍ବାଦ କଲ୍ୟାଣ ମଣ୍ଡପ ଖାଲି ହେବା ପର୍ଯ୍ୟନ୍ତ ମୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବି।